ନମସ୍କାର ଦର୍ଶକ ବନ୍ଧୁ, ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଖାଦ୍ୟ ସଂଗ୍ରହ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତାପରେ ଆଜି କୁଆଡ଼େ ବି ଯାଇ ହେବନି। ତ ଦେଖନ୍ତୁ, ବର୍ଷା ତ ହେଇଗଲାଣି ସକାଳୁ ସକାଳୁ। କାଲି ମଧ୍ୟ ଦିନ ସାରା ମଧ୍ୟରେ ବର୍ଷା ହେଇଥିଲା, ତ କାଲି ବାହାରି ହେଇନଥିଲା। ଆଜି ବି ସକାଳୁ ବର୍ଷା ଆସିଗଲା, ରାତିରେ ବି ବର୍ଷା ଚାଲିଥିଲା। ତ ରାତିରେ ଆମେ କାଲି ଯାଇଥିଲେ କାମ କରିବା ପାଇଁ, ତ ବର୍ଷାରେ ଭିଜିଲେ। ତ ଆଜି ଦେଖନ୍ତୁ, ସକାଳୁ ବର୍ଷା ଆସିଗଲାଣି। ତ ପରିବାର ସଦସ୍ୟମାନଙ୍କ ପାଇଁ ଖାଦ୍ୟ ଖୋଜିତେ ଯିବା ସମୟରେ ଅଲରେଡ଼ି ଆମେ ଅଧା କିଛି ମାତ୍ରାରେ ଭିଜିଗଲେଣି। ଇଏ ଦେଖନ୍ତୁ, ବର୍ଷା ହେଲା ମାତ୍ରେ ପାଣି ବୋହି ବୋହିକି ସବୁ ପଳେଇ ଆସୁଛି, ପାଖରେ ପହଞ୍ଚିଗଲେ। ଇଏ ଦେଖନ୍ତୁ ପଡ଼ିଆ। Yes. ପ୍ରାକୃତିକ ପରିବେଶ କେ ଟାଇପ୍ର ଦେଖାଯାଉଛି। ବର୍ଷା ହେବା ଯୋଗୁଁ ସମସ୍ତଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି ସମସ୍ତଙ୍କୁ। ଆମକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି, କାରଣ ଆମେ ସକାଳୁ ବାହାରିକି କୁଆଡ଼େ ଯାଇପାରୁନେ ନା ଦୌଡ଼ିତେ ଯାଇପାରୁଛେ। କିଛି ଆମର ଜିନ୍ଦଗି ଭରା ସଫର। ଇଏ ଦେଖନ୍ତୁ ଆମ ପଡ଼ିଆ ଦର୍ଶକ ବନ୍ଧୁ, ଯେଉଁଠି ଆମେ କ୍ରିକେଟ ଖେଳୁଥିଲେ, ସେଠି ଏବେ ଆଉ ଭଲସେ କ୍ରିକେଟ ଖେଳି ପାରୁନାହାନ୍ତି ପିଲାମାନେ। ଖେଳୁଛନ୍ତି କି ନାହିଁ ମୁଁ ବି ଜାଣିନି, କାରଣ କାଲି କାମ ପଳାଇଥିଲି କାମ କରିବା ପାଇଁ। ତ କାମ କରତେ ଯାଇତେ ପଡ଼ିବ, କାରଣ ପଇସା ନାହିଁ ଆମ ପାଖରେ। ପଇସା ହେଲେ ସିନା ଆମେ ଭଲ ବ୍ଲଗ୍ ବନେଇତେ ଯିବା। ଆମେ ମାନେ ଆପଣଙ୍କୁ ଭଲ ଭଲ ବ୍ଲଗ୍ ଦେଖିତେ ପଡ଼ିବ, କିନ୍ତୁ ଆମେ ତ ଯାଇପାରୁନେ। ଘରେ ରହିକି ସବୁବେଳେ ବ୍ଲଗ୍ କରୁଛେ, କେତେବେଳେ କେମିତି ଯାଇତେ ପାରୁନେ। ଆମ ପାଖରେ ଯେହେତୁ ଗାଡ଼ି ନାହିଁ, ଆମେ ଯିବା କେମିତି? ସେଥିପାଇଁ ଆମେ ଟିକେ କିଛି ମାତ୍ରାରେ ପଇସା ଯୋଡ଼ିଛେ। ଯେହେତୁ କିଛି ମାତ୍ରାରେ ପଇସା ହେଇଗଲା ପରେ ଆମେ ତ ଚାହିଁଲେ ଆମେ ଅନ୍ୟ କେଉଁ ଜାଗାରେ ଯାଇକି ସୁଟିଂ କରିକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ତ ଏଇ ସାଇଡ଼୍ ପାଖାପାଖିରେ ଆମେ ଆମ ପରିବାର ସଦସ୍ୟଙ୍କ ପାଇଁ ଖାଦ୍ୟ କିଛି ମାତ୍ରାରେ ସଂଗ୍ରହ କରିବା। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସିକି ଖାଦ୍ୟ ସଂଗ୍ରହ କରିବା ପାଇଁ ପାଖରେ ପହଞ୍ଚି ଯାଇଛି, କାରଣ ଆଜି ଆମେ ଜଙ୍ଗଲ ଆଡ଼େ ଗଲେଣି, କାରଣ ବର୍ଷା ଆସୁଥିଲା। ତ ଆମ ପାଖରେ ସାଇକେଲ ଆଣିଥିଲେ ଆମେ ଯାଇପାରିଥାନ୍ତେ। ଇଏ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆସିକି ଖାଦ୍ୟ ସଂଗ୍ରହ କରିଛି ମୁଁ। ତ ଆଉ କିଛି ଖାଦ୍ୟ ସଂଗ୍ରହ କରିବା, ତାପରେ ଘରକୁ ଯିବା, କାରଣ ବେଶୀ ସମୟ ଏଠି ରହିହେବନି। ତାପରେ କାଲି ଯେହେତୁ କାମ ଯାଇଥିଲି ତ ଗାଧୋଇ ପାରିନି। ତ ଆଜି ସକାଳୁ ଯାଇ ଗାଧୋଇତେ ପଡ଼ିବ, ଖାଦ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବା, କାରଣ ବର୍ଷା ହେଉଛି ନା। ଆଉ 2 ଦିନ ସାରା ମଧ୍ୟରେ କେତେ ଯେ ବର୍ଷା ହେବ କିଏ ଜାଣିଛି। ଜଲ୍ଦି ଜଲ୍ଦି ତାଙ୍କୁ ବି ଆମେ ଖାଦ୍ୟ ପଦାର୍ଥ ଦେବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଆମେ ଯିବା। ଇଏ ଦେଖନ୍ତୁ, ଆମେ ଖାଦ୍ୟ ସଂଗ୍ରହ କରିସାରିଥିଲେ। ଆଉ